ସୁପ୍ରଭାତ। ଇତିହାସ ନଗର ବିଜ୍ଞାନର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଭାରତର ସଙ୍ଗୀତ କଳା ଉପରେ ଆଲୋଚନା କରୁଥିଲେ, ନୃତ୍ୟ କଳା, ବାଦ୍ୟଯନ୍ତ୍ର ଉପରେ ଆମେ ଆଲୋଚନା କରୁଥିଲେ। ତେବେ ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ ସେଇ ତୃତୀୟ ପାଠର ସଙ୍ଗୀତ କଳାର ଗତି। ଆମେ ଆଲୋଚନା କରିବା ସଙ୍ଗୀତ କଳାର ଗତି। ସମୟକ୍ରମେ ଧାର୍ମିକ କଳା ଭାବେ ବିବେଚିତ ହେଉଥିବା ସଙ୍ଗୀତର ବ୍ୟବସାୟୀକରଣ ହୋଇ ଉତ୍ତର ଭାରତରେ ସଙ୍ଗୀତର ଜନପ୍ରିୟତା ହ୍ରାସ ପାଇଲା। ଯେତେବେଳେ ଏହି ସଙ୍ଗୀତ କଳା ବ୍ୟବସାୟରେ ପରିଣତ ହେଲା, ବ୍ୟବସାୟୀକରଣ ହେଲା, ଉତ୍ତର ଭାରତରେ ସଙ୍ଗୀତର ଜନପ୍ରିୟତା ହ୍ରାସ ପାଇଲା। କିନ୍ତୁ ଦକ୍ଷିଣ ଭାରତରେ ସଙ୍ଗୀତର ସମ୍ମାନ ଓ ମର୍ଯ୍ୟାଦା ବଜାୟ ରହିଲା। ଭାରତରେ ଜାତୀୟତାର ବିକାଶ ପରେ ପରେ ସ୍ଥାନୀୟ ଭାଷାରେ ଅନେକ ଗୀତ ଓ ନାଟକ ରଚିତ ହୋଇ ସଙ୍ଗୀତ ଓ ନାଟ୍ୟ କଳାର ବିକାଶରେ ସାହାଯ୍ୟ କଲା। ଭାରତୀୟ ନୃତ୍ୟ କଳାକୁ ଉତ୍ସାହିତ କରାଗଲା ଓ ଏହାର ଉନ୍ନତି କରାଗଲା। ଏ ଥିଲା ସଙ୍ଗୀତ କଳାର ଯେଉଁ ଗତି, ତା'ର ସ୍ରୋତ କେଉଁ ଦିଗକୁ ଥିଲା, କିଭଳି ଥିଲା, ତ ଆମେ ଆଲୋଚନା କଲେ। ଆଧୁନିକ ଯୁଗର ସଙ୍ଗୀତ କଳା। ଆଧୁନିକ ଯୁଗରେ ସଙ୍ଗୀତ କଳାର କି ପ୍ରକାର ପ୍ରଭାବ ପଡ଼ିଥିଲା ଆଧୁନିକ ଯୁଗରେ, ସେ ବିଷୟରେ ଆମେ ଆଲୋଚନା କରିବା। ଭାରତର ଦୁଇଟି ମୁଖ୍ୟ ଶାସ୍ତ୍ରୀୟ ସଙ୍ଗୀତ ହେଉଛି ଉତ୍ତର ଭାରତର ହିନ୍ଦୁସ୍ତାନୀ ସଙ୍ଗୀତ ଓ ଦକ୍ଷିଣ ଭାରତର କର୍ଣ୍ଣାଟିକ ସଙ୍ଗୀତ। ଭାରତରେ ବିଭିନ୍ନ ଶୈଳୀର ସଙ୍ଗୀତ ପରିବେଷଣ କରାଯାଏ। ସେଥିମଧ୍ୟରୁ ଓଡ଼ିଶୀ, ଖେୟାଲ, ଠୁମ୍ରି, ଗଜଲ, କୱାଲି, ଭଜନ ପ୍ରଭୃତି କେତେକ ପ୍ରଧାନ ଶୈଳୀ। ଭିନ୍ନ ଭିନ୍ନ ରାଗ ଓ ଲୟରେ ଭାରତୀୟ ସଙ୍ଗୀତ ଗାନ କରାଯାଏ। ଏହା ବ୍ୟତୀତ ଭାରତର ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ଭାଷାର ସଙ୍ଗୀତ ଓ ଲୋକଗୀତ ଜନପ୍ରିୟ ହୋଇପାରିଛି। ଭାରତୀୟ ବାଦ୍ୟଯନ୍ତ୍ର ମଧ୍ୟରେ ମାଠିଆ ବାଜା, ମୃଦଙ୍ଗ, ତବଲା, ନାଦମ୍ବର, ସାହାନାଇ, ବଂଶୀ, ସନ୍ତୁର ବା ଶତତନ୍ତ୍ରୀ, ବୀଣା, ସାରଙ୍ଗୀ, ସୀତାର, ବୀଣା ପ୍ରଧାନ। ଏହାଛଡ଼ା ବିଭିନ୍ନ ଅଞ୍ଚଳରେ ଦେଶୀୟ ବା ସ୍ଥାନୀୟ ବାଦ୍ୟଯନ୍ତ୍ର ବ୍ୟବହାର ହୋଇଥାଏ। ଆମ ଭାରତବର୍ଷରେ ପୂର୍ବରୁ ଯେଉଁ ବାଦ୍ୟଯନ୍ତ୍ର ଗୁଡ଼ିକ ବ୍ୟବହାର ହେଉଥିଲା ବା ଲୋକପ୍ରିୟ ବାଦ୍ୟଯନ୍ତ୍ର, ସେଗୁଡ଼ିକର ଆମେ ନାମକରଣ ଗୁଡ଼ିକ ମୁଁ ତୁମକୁ କହିଲି। ଏଥର ତୁମେ ଏଇ ଛବିରେ ଲକ୍ଷ୍ୟ କର, ଏଗୁଡ଼ିକ ଅତି ଲୋକପ୍ରିୟ ବାଦ୍ୟଯନ୍ତ୍ର ଗୁଡ଼ିକ। ସାଧାରଣ ଜନତା ବା ସାଧାରଣ ଲୋକ ଏହି ବାଦ୍ୟଯନ୍ତ୍ରକୁ ପସନ୍ଦ କରନ୍ତି ଏବଂ ପ୍ରାୟ ଯେଉଁମାନେ ସଙ୍ଗୀତ ଗାନ କରନ୍ତି, ସଙ୍ଗୀତ ଶିକ୍ଷା କରନ୍ତି, ସଙ୍ଗୀତରେ ଯେଉଁମାନଙ୍କର ରୁଚି ଥାଏ, ସେମାନେ ଏହି ବାଦ୍ୟଯନ୍ତ୍ରକୁ ବ୍ୟବହାର କରିଥାନ୍ତି। କଣ୍ଠ ସଙ୍ଗୀତ ଓ ଯନ୍ତ୍ର ସଙ୍ଗୀତରେ ସର୍ବଭାରତୀୟ ସ୍ତରରେ ସମ୍ମାନ ଲାଭ କରିଥିବା 10 ଜଣ ଶିଳ୍ପୀଙ୍କର ଯଦି ଆମେ ନାମ, ସେମାନଙ୍କ ଦ୍ୱାରା ବ୍ୟବହୃତ ଶୈଳୀ ବା ବାଦ୍ୟଯନ୍ତ୍ର ଏବଂ ସେମାନଙ୍କ ଦ୍ୱାରା ପ୍ରାପ୍ତ ସମ୍ମାନ ଦେଖିବା, ତେବେ ଏହି ବାଦ୍ୟଯନ୍ତ୍ର ସେମାନେ ବ୍ୟବହାର କରିଛନ୍ତି, ସମ୍ମାନର ପାତ୍ର ହୋଇଛନ୍ତି ଏବଂ ଦେଶରେ ସେମାନଙ୍କର ନାମ ସର୍ବଭାରତୀୟ ସ୍ତରରେ ସେମାନଙ୍କର ନାମ ଉଲ୍ଲେଖିତ ହୋଇ ରହିଅଛି। ତେବେ ତାମିଲନାଡ଼ୁର ଭାରତନାଟ୍ୟମ, ଉତ୍ତରପ୍ରଦେଶର କଥକ, କେରଳର କଥାକଲି ଓ ମୋହିନିଆତ, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ମଣିପୁର ମଣିପୁରୀ ଏବଂ ଓଡ଼ିଶାର ଓଡ଼ିଶୀ ନୃତ୍ୟ ଭାରତର ପ୍ରମୁଖ ଶାସ୍ତ୍ରୀୟ ନୃତ୍ୟ। ଏହି ନୃତ୍ୟ ଗୁଡ଼ିକ କେବଳ ଯେ ଭାରତ ଭିତରେ ଆଦୃତ ତାହା ନୁହେଁ, ଏ ଭାରତ ଛଡ଼ା ଭାରତ ବାହାରେ ଏହି ନୃତ୍ୟ ଗୁଡ଼ିକ ଉଚ୍ଚ ପ୍ରଶଂସିତ ହୋଇଛି, କଳାକାରମାନେ ଏହି ନୃତ୍ୟ ପ୍ରଦର୍ଶନ କରି ସମ୍ମାନର ପାତ୍ର ହୋଇପାରିଛନ୍ତି। ଆଞ୍ଚଳିକ ଓ ଲୋକନୃତ୍ୟ ମଧ୍ୟରେ କେତେକ ଜନପ୍ରିୟ ନୃତ୍ୟ ହେଉଛି ଆସାମର ବିହୁ। ବିହୁ ନୃତ୍ୟ ଅତି ଉଚ୍ଚକୋଟୀର ନୃତ୍ୟ। ଗୁଜୁରାଟର ଦାଣ୍ଡିଆ, ମହାରାଷ୍ଟ୍ରର ଲୱଣୀ, ମିଜୋରାମର ବାଉଁଶ ନୃତ୍ୟ, ନାଗାଲାଣ୍ଡର ନାଗା ନୃତ୍ୟ, ଓଡ଼ିଶାର ଡାଲଖାଇ, ଘୁମୁରା ଓ ରଣପଡ଼ା, ପଞ୍ଜାବର ଭାଙ୍ଗଡ଼ା, ରାଜସ୍ଥାନର ଘୁମର, ସିକିମର ଲେପଚା, ତାମିଲନାଡ଼ୁର କୋଲାତମ ଓ ତ୍ରିପୁରାର ବାଉଁଶ ନୃତ୍ୟ। ଦେଶର ବିଭିନ୍ନ ରାଜ୍ୟରେ ଉଦ୍ଭବ ହୋଇଥିବା ଏହି ନୃତ୍ୟ ଗୁଡ଼ିକ ଲୋକମାନଙ୍କର ମନୋରଞ୍ଜନ କରିଥାଏ, ଲୋକମାନଙ୍କୁ ଉତ୍ସାହ ଦେଇଥାଏ, ଲୋକମାନଙ୍କ ମନ ଭିତରେ ଆନନ୍ଦର ଲହରୀ ଭରି ଦେଇଥାଏ। ଦେଶର ବିଭିନ୍ନ ରାଜ୍ୟରେ ଉଦ୍ଭବ ହୋଇଥିବା ସାମରିକ ନୃତ୍ୟ ମଧ୍ୟରୁ ଆସାମର ସତ୍ରିୟା, କେରଳର ଲଲାରୀ ପାଟୁ, ଓଡ଼ିଶାର ପାଇକ ଏବଂ ପଞ୍ଜାବର ସତ୍ୟବଜୀ ନୃତ୍ୟ ପ୍ରସିଦ୍ଧ। ଭାରତର ନାଟ୍ୟକଳା ପୌରାଣିକ, ଐତିହାସିକ, ରାଜନୈତିକ ଓ ସାମରିକ ସାମାଜିକ ବିଷୟବସ୍ତୁକୁ ନେଇ ଥିଏଟର, ଯାତ୍ରା, ଗୀତିନାଟ୍ୟ, ପାଲା ଓ ଦାସକାଠିଆ ଶୈଳୀରେ ପରିବେଷିତ ହୁଏ। ଏଗୁଡ଼ିକ କାହିଁ କେଉଁ ଯୁଗରୁ ଏହି ନୃତ୍ୟ ପରିବେଷିତ ହୋଇଥାଏ, ଲୋକମାନଙ୍କୁ ଏକ ସ୍ଥାନରେ ବାନ୍ଧି ରଖିବାର ସୁଯୋଗ ରଖିଥାଏ ଏବଂ ଭାରତୀୟମାନଙ୍କ ମଧ୍ୟରେ ଏକ ପରମ୍ପରା ସୃଷ୍ଟି କରିଥାଏ। ଏବେ ଆମେ ଆଲୋଚନା କରିବା ସ୍ଥାପତ୍ୟ ଉପରେ। ଭାରତୀୟ ସ୍ଥାପତ୍ୟ ବିଭିନ୍ନ ସମୟରେ ସ୍ଥପତିମାନଙ୍କର ଉଚ୍ଚମାନର ବୈଷୟିକ ଜ୍ଞାନ ଓ ନିଖୁଣ ନିର୍ମାଣ ଶୈଳୀର ପରିଚୟ ଦିଏ। କ୍ରେନ୍, ବୁଲଡୋଜର, ସିମେଣ୍ଟ ମିଶ୍ରଣ ମେସିନ୍ ଓ ବିଦ୍ୟୁତ ଶକ୍ତିର ପ୍ରଚଳନ ହୋଇନଥିବା ସମୟରେ, ଯେତେବେଳେ କ୍ରେନ୍ ନଥିଲା, ଯେତେବେଳେ ବୁଲଡୋଜର ନଥିଲା, ଯେତେବେଳେ ସିମେଣ୍ଟର ବ୍ୟବହାର ହୋଇନଥିଲା ବା ସିମେଣ୍ଟ ଉଦ୍ଭାବନ ହୋଇନଥିଲା, ସେଭଳି ସମୟରେ ଏବଂ ବିଦ୍ୟୁତ ଶକ୍ତିର ପ୍ରଚଳନ ମଧ୍ୟ ନଥିଲା, ସେହିସବୁ ସମୟରେ ସ୍ଥପତିମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ପ୍ରକାରର ଗଠନ ଗୁଡ଼ିକ ଠିକ୍ ଭାବେ ଉତ୍କର୍ଷର ସହିତ ନିର୍ମାଣ କରାଯାଇଥିବା ଆଶ୍ଚର୍ଯ୍ୟଜନକ ମନେ ହୁଏ। ବିରାଟ ବିରାଟ ମନ୍ଦିର ବିନା କ୍ରେନ୍ରେ, ବିନା ବୁଲଡୋଜରରେ, ବିନା ସିମେଣ୍ଟରେ କିଭଳି ପଥର ସହିତ ପଥରକୁ ସେମାନେ ମିଶାଇ ସୁନ୍ଦର ସୁନ୍ଦର ମନ୍ଦିରମାନ ତିଆରି କରିଛନ୍ତି, ବିଭିନ୍ନ ସ୍ଥାପତ୍ୟ ତିଆରି କରିଛନ୍ତି, ତାହା ଆଜି ଆମ ମନରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଥାଏ। ସିନ୍ଧୁ ସଭ୍ୟତା ଓ ବୈଦିକ ସଭ୍ୟତା ସମୟରେ ସ୍ଥାପତ୍ୟ। ସିନ୍ଧୁ ସଭ୍ୟତା ଏବଂ ବୈଦିକ ସଭ୍ୟତା ଭିତରେ ସଭ୍ୟତା ସମୟରେ ଯେଉଁ ସ୍ଥାପତ୍ୟ, ସେ ସ୍ଥାପତ୍ୟ ଉପରେ ଆମେ ଆଲୋଚନା କରିବା। ସିନ୍ଧୁ ସଭ୍ୟତା ସମୟରେ ନିର୍ମିତ ଦୁଇତଳ ବିଶିଷ୍ଟ ବାସଗୃହ ଲକ୍ଷ୍ୟ କର ଭଲ ଭାବରେ। ସିନ୍ଧୁ ସଭ୍ୟତା ସମୟରେ ମଧ୍ୟ ଆମେ ଯାହାକୁ ଦୁଇତଲା କହୁଛେ, ସେହି ଦୁଇତଲା ବିଶିଷ୍ଟ ବାସଗୃହ, ଘର ଉପରେ ଆଉ ଏକ ଘର, ଦୁଇତଲା। ଏବେ ତ ଅନେକ ପ୍ରସାଦ, ବହୁ ପ୍ରସାଦ, ବହୁମୁଖୀ ପ୍ରସାଦ ତିଆରି ହେଉଛି ବିଭିନ୍ନ ଆଧୁନିକ ଯନ୍ତ୍ରପାତି ଦ୍ୱାରା। କିନ୍ତୁ ସେ ଆଧୁନିକ ଯନ୍ତ୍ରପାତି ବିନା କିଭଳି ଭାବରେ ସିନ୍ଧୁ ସଭ୍ୟତା ସମୟରେ ବାସଗୃହମାନ ତିଆରି ହୋଇଥିଲା? ଦୁଇ ତାଲା ବାସଗୃହ, ରାସ୍ତା ପାର୍ଶ୍ୱରେ ପ୍ରଶସ୍ତ ନାଳ, ସର୍ବସାଧାରଣ ବାସଗୃହ, ବିରାଟ ଶସ୍ୟଗାର ଓ ସର୍ବୋପରି ମହେଞ୍ଜୋଦାରର ସର୍ବସାଧାରଣ ସ୍ନାନାଗାର ଖ୍ରୀଷ୍ଟ ଜନ୍ମର 3000 ବର୍ଷ ପୂର୍ବେ ଭାରତର ସ୍ଥାପତ୍ୟ କଳାର ଏହି ନିଦର୍ଶନ ଦେଇଥାଏ। ଭାରତୀୟ ସ୍ଥାପତ୍ୟ କଳାର ଏହି ଉଚ୍ଚ କୋଟିର କାର୍ଯ୍ୟକୁ ଦର୍ଶାଇଥାଏ ଏବଂ ତାର ପ୍ରମାଣ ଦିଏ। ବୈଦିକ ଯୁଗରେ ସ୍ଥାପତ୍ୟ କ୍ଷେତ୍ରରେ ବିଶେଷ ବିକାଶ ଘଟିନଥିଲେ ସୁଦ୍ଧା ହୋମ, ଯଜ୍ଞ ବା ବଳିଦାନ ଉଦ୍ଦେଶ୍ୟରେ ମଣ୍ଡପ, ଯଜ୍ଞଶାଳା, ଯଜ୍ଞବେଦୀ ଓ ସ୍ତମ୍ଭ ନିର୍ମାଣ କରାଯାଇଥିଲା। ଏତେ ବିରାଟ ବିରାଟ ଯଜ୍ଞଶାଳା, ଏତେ ବିରାଟ ବିରାଟ ଯଜ୍ଞ ମଣ୍ଡପ, ଯଜ୍ଞବେଦୀ ମଧ୍ୟ ବୈଦିକ ଯୁଗରେ ହୋଇଥିଲା। କିନ୍ତୁ ସିନ୍ଧୁ ସଭ୍ୟତା ସମୟରେ ଯେଉଁଭଳି ଭାବରେ ଉନ୍ନତିର ଚରମ ସୀମା ଆସିଥିଲା ଏବଂ ବିଭିନ୍ନ ପଦ୍ଧତିରେ ବାସଗୃହ ତିଆରି ହେଇଥିଲା। ବୈଦିକ ଯୁଗରେ ଏତେ ପରିମାଣ ନ ହୋଇଥିଲେ ମଧ୍ୟ କାର୍ଯ୍ୟ ହୋଇଥିଲା। ତେଣୁ ଆଜି ତ ସମୟ ହୋଇଯାଇଛି ପିଲେ, ଆମେ ପରବର୍ତ୍ତୀ କ୍ଲାସ୍ରେ ମୌର୍ଯ୍ୟ ଯୁଗର ସ୍ଥାପତ୍ୟ ଉପରେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।